ଚିକେନ ତାଙ୍କୁ ଏତେ ଭଲ ଲାଗିଲା ଯେ ଗୋଟେ ଆଙ୍ଗୁଠି ଚୋବେଇ ଦେଲେଣି ଖାଇ ଖାଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ଚିନୁଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ମୁଁ ତ ଏବେ ଉଠିଲି, ଆଜି ସଣ୍ଡେଟା ଟିକେ ଲେଟ୍ ଉଠିଲି ଆଉ ପୂଜା କରିସାରିଲିଣି। ସେ ତାଙ୍କର ନାଇଟ୍ ସିଫ୍ଟ ଥିଲା ମୋ ହଜବେଣ୍ଡଙ୍କର, ସେ କରିକି ଆସିଲେ ଆଉ ସେମିଆ ଉପମା କରିଦେଇଥିଲି, ଖାଇଲୁ। ତାପରେ ସେ ଚିକେନ୍ ନେଇକି ଆସିଛନ୍ତି। ଆଜି ଆମେ ବନେଇବୁ ଚିକେନ କଷା। ପୁରା ଆମ ଚିକେନ କଷାଟା ଆମେ ପୁରା ଦେଶୀ ଷ୍ଟାଇଲରେ ବନଉ, କମ୍ ମସଲା, ବହୁତ ଟେଷ୍ଟି ଲାଗେ। ବହୁତ କମ୍ ମସଲା, କମ୍ ତେଲରେ ଆମେ ଘରେ ପୁରା ସିମ୍ପଲି ଚିକେନ କଷା ବନେଇ ଦେଇଥାଉ। ତ ସେଇ ଚିକେନ କଷାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭଲ ଲାଗେ, ଦେନ୍ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ଚାଲନ୍ତୁ ଦେଖିବା କେମିତି ଆମେ ଚିକେନ କଷା ବନେଇବା ପାଇଁ। ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଡ଼୍ କରିକି ଟିକେ ସୋରିଷ ତେଲ ପୁରା ଭଲସେ ମ୍ୟାରିନେଟ୍ କରିକିରି ଅଧଘଣ୍ଟାରେ ପର୍ଯ୍ୟନ୍ତ ରଖିଦେଇଛି। ତାପରେ ମୁଁ କିଛି ପିଆଜ ନେଇଛି, ଲଙ୍କା, ତେଜପତ୍ର, ଅଳେଇଚ ଆଉ 2ଟା ଆଳୁ ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ଟିକେ ରସୁଣ ପେଷ୍ଟ ଆଉ ଟିକେ ଅଦା ପେଷ୍ଟ। ଆମେ ସୋରିଷ ତେଲ ଆଡ଼୍ କରିବା, ଟିକେ ଅଧିକା ତେଲ ଆଡ଼୍ କରିବା, କାହିଁକିନା ଚିକେନଟା ଭଲସେ ହେବ ସେଥିଲାଗି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ କମ୍ ବି ନେଇପାରିବେ, ଆମେ ତ ଏତିକି ନେଇଛୁ। ତେଲ ଗରମ ହେଇସାରିଲା ପରେ ଏଥିରେ ଆଳୁ ଫ୍ରାଏ କରିବା।
ଚିକେନ କଷା କରିବା ପାଇଁ ଆଳୁରେ ଆମେ ଚୋପା ଛଡ଼େଇନୁ। ଆପଣ ଚାହିଁଲେ ଆଳୁର ଚୋପାକୁ ବି ଛାଡ଼ି ପାରିବେ, କିନ୍ତୁ ଚୋପା ରହିଲେ ଆଳୁର ଟେଷ୍ଟ ଭଲ ଆସେ। ସେଥିଲାଗି ଆମେ ଚୋପା ଛଡ଼େଇନୁ। ଏଟାକୁ ପୁରା ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଯାହାଦ୍ୱାରା କି ୟାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ ଏଡ଼୍ କରିବା, ଆମର ତ ଆଳୁ ହେଇଗଲା। ଆମେ ଏଥିରେ ଏଡ଼୍ କଲୁ ସୋରିଷ, ଜିରା ଆଉ ତେଜପତ୍ର ଆଉ ଅଳେଇଚ, ଯାହାଦ୍ୱାରା କି ଫ୍ଲେଭରଟା ପୁରା ମସ୍ତ ଆସିବ। ଏଇଟା ଆମ ତରିକାରେ, ମତଲବ ଆମ ଷ୍ଟାଇଲର ଚିକେନ କଷା। ତାପରେ ଆମେ ପିଆଜ ଆଉ କାଟିଥିବା ଲଙ୍କାକୁ ଏଡ଼୍ କଲୁ। ୟାକୁ ଗୋଲ୍ଡେନ୍ ଫ୍ରାଏ ହେଲା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବୁ। ମୋ ହଜବେଣ୍ଡ ବନଉଛନ୍ତି ଆଜି ଚିକେନ କଷା, ପୁରା ମସ୍ତ ଗୋଟେ ହେବ। ଆଉ
ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟ ପକାଇକି ସେଟାକୁ କିଛି ସମୟ ଫ୍ରାଏ କରିବା। ତାପରେ ଏଥିରେ ମସଲା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଏଡ଼୍ କଲେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଡ଼୍ କଲା ପରେ ଏଟାକୁ କିଛି ସମୟ ଫ୍ରାଏ କରିବା, ଭଲସେ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଏଥିରେ ଏଡ଼୍ କରିବା ଛୋଟ ଛୋଟ କାଟି ରହିଥିବା ଟମାଟୋ।
ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଯାଇଛି। ଏଥିରେ ଏଡ଼୍ କରିବା ଛୋଟ ଛୋଟ କାଟିଥିବା ଟମାଟୋ। ତାପରେ ଟିକେ ଏଡ଼୍ କରିବା ଏଥିରେ ଲୁଣ, ଯାହାଦ୍ୱାରା କି ଟମାଟୋଟା ଭଲସେ ସିଝିଯିବ। ଲୁଣ ଏଡ଼୍ କରିଦେଲେ ଆମେ ୟାକୁ ଟମାଟୋକୁ ଟିକେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟୋ ପୁରା ଏବେ ପେଷ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଏଡ଼୍ କରିବା କିଛି ଚିକେନ ମସଲା, ଯାହାଦ୍ୱାରା କି ପୁରା ଫ୍ଲେଭରଟା ପୁରା ଜୋରଦାର ଆସିବ ଆଉ ଖାଇବାକୁ ପୁରା ଟେଷ୍ଟି ଲାଗିବ। ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟିକେ ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ, କାହିଁକିନା ଆମେ ଲଙ୍କା ଆଗରୁ ପକାଇ ଦେଇଛେ ଏଥିରେ। ଆକୁ ଟିକେ ଫ୍ରାଏ କରିଦେବା।
ଦେଖନ୍ତୁ, ଯେତେବେଳେ ଏଥିରୁ ଟିକେ ତେଲ ଛାଡ଼ିବା ଆରମ୍ଭ ହେଇଯିବ, ଏଥିରେ ଟିକେ ପାଣି ଏଡ଼୍ କରିଦେବା। ପାଣି ଆପଣ ଯେତିକି ଦରକାର ସେତିକି ପାଣି ଏଡ଼୍ କରିବେ ଲାଷ୍ଟରେ, କିନ୍ତୁ ଏଥିରେ ଟିକେ ପାଣି ଏଡ଼୍ କରିବା, ନହେଲେ ଏଇଟା ଲାଗିଯିବ। ସେଥିଲାଗି ଅଳ୍ପ ପାଣି ଏଡ଼୍ କରିକି ଏଟାକୁ ପୁଣି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଆମ ମସଲା ରେଡ଼ି ହେଇଗଲାଣି। ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଡ଼୍ କରିଦେବା। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଡ଼୍ କରିଦେବା ଆଉ ଏଟାକୁ ଭଲସେ ଘାଣ୍ଟି ଦେବା। ଯେତେ ଟାଇମ୍ ଆପଣ ଚିକେନଟାକୁ କଷିବେ, ସେତେ ଆର ଟେଷ୍ଟ ଆସିବ। ସେଥିଲାଗି ଆପଣ ଚିକେନ୍ କଲାବେଳେ, କଷା କଲାବେଳେ ଏଟାକୁ ବାରମ୍ବାର କଷିବା ଦରକାର ଆଉ ଟିକେ ଅଧିକ ଟାଇମ୍ ଏଟାକୁ କଷିବା, ଯାହାଦ୍ୱାରା କି ଆର ଟେଷ୍ଟ ଭଲ ଆସିବ। ଏଥିରେ ଚିକେନ୍ ପକାଇଦେଲେ, ଏବେ ଏଟାକୁ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଟାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ଚିକେନ୍ କଷା ଚାଲିଛି ଏବେ। ଚିକେନଟା 5 ମିନିଟ୍ କଷି ହେଲା ପରେ ଏଥିରେ ଆମେ ଫ୍ରାଏ କରିଥିବା ଆଳୁକୁ ଆଡ଼୍ କରିଦେବା, ନହେଲେ ଆଳୁଟା ପୁରା ମେଲ୍ଟ ହେଇଯିବ। ସେଥିଲାଗି ଏଟାକୁ 5 ମିନିଟ୍ ପରେ ଆଡ଼୍ କରିବା। ଏଟାକୁ ଆହୁରି ସିଝିବାକୁ ଦେବା। ଆଉ ଏଇଟା ଯେତେ ସିଝିବ ସେତେ ଗ୍ରେଭି ହେବ ଆଉ କଷାଟା ବି ସେତେ ଭଲସେ ହେବ। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଯାଇଛି, କେତେ ବଢ଼ିଆ କଷା ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଟିକେ ଚିକେନ୍ ମସଲା, କାହିଁକିନା ଆଗରୁ ଆମେ ଆଡ଼୍ କରିଥିଲେ, ଅଳ୍ପ ଆଡ଼୍ କରିଥିଲେ। ଆଉ ଏଇଟା ହେଲା ପରେ ଏବେ ଆଉ ଅଳ୍ପ ଆଡ଼୍ କରିବା ଆଉ ଲାଷ୍ଟରେ ଗରମ ମସଲା ଟିକେ ଆଡ଼୍ କରିବା। ସୋ ଏଥିରେ ଆମେ ଏବେ ଆଡ଼୍ କରିଦେବା ଟିକେ ଚିକେନ୍ ମସଲା। ସୋ ଏଥିରେ ଆଡ଼୍ କରିଦେବା ଟିକେ ଚିକେନ୍ ମସଲା। ତାପରେ ଏଟାକୁ ଯେମିତି ଆମେ କଷିଥିଲେ ସେମିତି କଷିକି ଛାଡ଼ିଦେବା ଆଉ 5 ମିନିଟ୍। ଚିକେନ୍ ମସଲା ଆଡ଼୍ କଲା ପରେ ଏଟାକୁ ଆଉ ଟିକେ ଘାଣ୍ଟି ଦେବା। ଆଉ ଟିକେ ଘାଣ୍ଟିକି ଏଟାକୁ ସିଝିବାକୁ ଛାଡ଼ିଦେବା ଆଉ 5ରୁ 7 ମିନିଟ୍।
ଏ ଦେଖନ୍ତୁ, ଚିକେନଟା ପୁରା ଟିକେ ସିଝିଗଲାଣି, ଆଉ ଟିକେ ହିଁ ସିଝିବ। ଏଥିରେ ଆମେ ଏଡ଼୍ କରିବା ଟିକେ ଗରମ ମସଲା। ଆମେ ତ ଏଭରେଷ୍ଟର ଗରମ ମସଲା ଏଡ଼୍ କରୁଛୁ। ଆଉ ଏଥିରେ ଟିକେ ଏଡ଼୍ କରିବା ଡାଲଚିନି ପାଉଡ଼ର, ଯାହାଦ୍ୱାରା କି ଫ୍ଲେଭରଟା ପୁରା ମସ୍ତ ଆସିବ। ଆମେ ଟିକେ ଡାଲଚିନି ପାଉଡ଼ର ବି ଏଡ଼୍ କରିଦେଲୁ। ଦେଖନ୍ତୁ, ବହୁତ ବାସ୍ନା ଆସିଲାଣି, ମସ୍ତ ଖାଇବାକୁ ଏବେଠୁ ହିଁ ଇଚ୍ଛା ହେଉଛି। ଏଟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଏଥିରେ ଥିବା ପାଣିଟା ଟିକେ ଫୁଟିଯିବ, ଯାହାଫଳରେ ଚିକେନ କଷାଟା ପୁରା ମସ୍ତ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚିକେନ କଷା ପୁରା ରେଡ଼ି, ପୁରା ହେଇଯାଇଛି। କେମିତି ଦେଖାଯାଉଛି? ପୁରା ମସ୍ତ ଦେଖାଯାଉଛି। ଆଉ ତା କଲର୍ଟା ଦେଖନ୍ତୁ କିପରି ଦେଖାଯାଉଛି, ପୁରା ମସ୍ତ। ମୋତେ ତ ବହୁତ ଇଚ୍ଛା ହେଲାଣି ଖାଇବାକୁ, ଟାଇମ୍ ବି ହେଲାଣି, ଯାଇକି ଖାଇ ନେବୁ। ଖାଇକି ମୁଁ ବତାଉଛି କି ଟେଷ୍ଟଟା କେମିତି ହେଇଛି। ଖାଇବାକୁ ବସିଲୁ, ମୁଁ ଦେଖାଉଛି ଚିକେନ ତରକାରୀଟା କେମିତି ଦେଖାଯାଉଛି। ଖାଇ ନେବୁ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଚିକେନ ତରକାରୀ ଆଉ ସଲାଡ଼ ଟିକେ ଆଉ ଭାତ। ସେଇଟା ତାଙ୍କର ଭାତ, ଗାଣ୍ଠିଆ, ଚିକେନ ତରକାରୀ। ଏବେ ଖାଇବୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲିଣି ଆଉ ଇଏ ଆମ ମ୍ୟାଡ଼ାମ୍ ବସିକି ଆହୁରି ଖାଉଛନ୍ତି ଚିକେନ୍। ତାଙ୍କେ ଖାଇବେ ଆହୁରି 2 ଘଣ୍ଟା। ଆଉ କ'ଣ କରିବା, ଖାଆନ୍ତୁ ଆରାମସେ, ଆରାମସେ କୁହ, ଆରାମସେ। ଚିକେନ୍ ତାଙ୍କୁ ଏତେ ଭଲ ଲାଗିଲା ଯେ ଗୋଟେ ଆଙ୍ଗୁଠି ଚୋବେଇ ଦେଲେଣି ଖାଇ ଖାଇ। ଆଉ